ମିଳିତ ସ୍ୱାସ୍ଥ୍ୟକର୍ମୀ ମହାସଂଘ ତରଫରୁ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ। ଆଜି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ମିଳିତ ସ୍ୱାସ୍ଥ୍ୟକର୍ମୀ ମହାସଂଘର 5 ଦଫା ଦାବିପତ୍ର ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ଉଦ୍ଦେଶ୍ୟରେ ହାରଭରଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। 5 ଦଫା ଦାବିପତ୍ର ମଧ୍ୟରେ ସ୍ୱାସ୍ଥ୍ୟକର୍ମୀଙ୍କ କ୍ୟାଡର ଗଠନ, 3/11/2020ରେ ପ୍ରକାଶିତ ବିଜ୍ଞପ୍ତିକୁ ପ୍ରତ୍ୟାହାର କରି ଅର୍ଥ ବିଭାଗ ପକ୍ଷରୁ ପ୍ରକାଶିତ 4200, 4600, 4800 RACP ଆକାର ପ୍ରଦାନ କରାଯାଉ, 2004ରୁ 6ଟି ନସୁଆଲ ଇନକ୍ରିମେଣ୍ଟ ପ୍ରଦାନ, ପୋଷାକ ଭତ୍ତା ଆକାରରେ ବର୍ଷକୁ 5000 ଟଙ୍କା ପ୍ରଦାନ ଆଦି 5 ଦଫା ଦାବି ସମ୍ବଳିତ ଏକ ସ୍ମାରକୀ ପତ୍ର ପ୍ରଦାନ କରାଯାଇଥିଲା। ପ୍ରଥମେ ସମସ୍ତ ସ୍ୱାସ୍ଥ୍ୟକର୍ମୀ ଏକ ଶୋଭାଯାତ୍ରା ବାହାର କରି ହାରଭରନ୍ଦି ଗୋଷ୍ଠୀ ଚିକିତ୍ସାଳୟ ପହଞ୍ଚି ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସରକାର ଯଥାଶୀଘ୍ର ଦାବିଗୁଡ଼ିକ ପୂରଣ ନ କଲେ ଡିସେମ୍ବର 7ରୁ କଳାବେଚ ପରିଧାନ, 14 ତାରିଖରେ ଅସହଯୋଗ ଆନ୍ଦୋଳନ କରିବା, ଆଉ ପରବର୍ତ୍ତୀ ସମୟରେ ମଧ୍ୟ ନ ଶୁଣନ୍ତି ତେବେ 21 ତାରିଖ ଠାରୁ କାର୍ଯ୍ୟ ବନ୍ଦ କରାଯିବ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି। ରାୟଗଡ଼ ବ୍ଲକରୁ ରସିକ ସରକାରଙ୍କ ରିପୋର୍ଟ, ଡିଜିଟାଲ ଲାଇଫ୍ ନ୍ୟୁଜ୍।